ନମସ୍କାର ବନ୍ଧୁଗଣ, ଶକ୍ତିର ସଦୁପଯୋଗ ବହିର ଦ୍ୱିତୀୟ ଭାଗକୁ ଆଜି ଆମେ ପଢ଼ିବା ଶକ୍ତି ବିନା ମୁକ୍ତି ନାହିଁ। ଜଣେ ମହାତ୍ମା କହିଛନ୍ତି, ସତ୍ୟ ହିଁ ଶକ୍ତି, ତେଣୁ ଶକ୍ତି ମଧ୍ୟ ସତ୍ୟ। ସତ୍ୟର ପ୍ରକାଶ ଦ୍ୱାରା ଅବିଦ୍ୟା, ଅହଙ୍କାର ଓ ଅନାଚାର ବିନାଶ ହୁଏ। ଶକ୍ତିରେ ଥିବା ବିଦ୍ୟୁତ ଧାରାର ବଳ ସାହାଯ୍ୟରେ ମୃତ ବ୍ୟକ୍ତି ବା ସମାଜର ଶିରା ପ୍ରଶିରାରେ ପ୍ରାଣ ସଞ୍ଚାର କରାଯାଇପାରେ ଏବଂ ତାହାକୁ ବଳିଷ୍ଠ ଓ ସଚେତ କରାଯାଇପାରେ। ଶକ୍ତି ଏକ ତତ୍ତ୍ୱ। ଏହାକୁ ଆହ୍ୱାନ କରି ଜୀବନରେ ବିଭିନ୍ନ ବିଭାଗରେ ଧାରଣ କରାଯାଇପାରେ ଏବଂ ସେହି ଅଙ୍ଗରେ ତେଜ ଓ ସୌନ୍ଦର୍ଯ୍ୟର ଦର୍ଶନ କରାଯାଇପାରେ। ଶରୀରରେ ଶକ୍ତିର ଆବିର୍ଭାବ ହେବା ଫଳରେ ଦେହ ସ୍ୱର୍ଣ୍ଣତୁଲ୍ୟ ଉଜ୍ଜ୍ୱଳ, ହାତୁଳି ଭଳି ଶକ୍ତି, ଚନ୍ଦନ ତୁଲ୍ୟ ସୁଗନ୍ଧିତ ଓ ଅଷ୍ଟଧାତୁ ଭଳି ନିରୋଗରେ ହୋଇଥାଏ। ବଳବାନ ଶରୀରର ସୌନ୍ଦର୍ଯ୍ୟ ଦେଖିବା ଯୋଗ୍ୟ। ମନରେ ଶକ୍ତିର ଉଦୟ ହେବା ପରେ ସାଧାରଣ ମନୁଷ୍ୟ କଲମ୍ବସ୍, ଲେନିନ୍, ଗାନ୍ଧୀ, ସନୟତ ସେନଙ୍କ ଭଳି ଶକ୍ତିଶାଳୀ ହୋଇଯାଏ ଏବଂ ଯୀଶୁ, ବୁଦ୍ଧ, ରାମ, କୃଷ୍ଣ, ମହମ୍ମଦଙ୍କ ଭଳି ସାଧାରଣ ଶରୀର ଦ୍ୱାରା ଅସାଧାରଣ କାମ କରି ଦେଖାଇପାରେ। ବୌଦ୍ଧିକ ବଳର ଯତ୍ ସାମାନ୍ୟ ଅଗ୍ନିସ୍ଫୁଲିଙ୍ଗ ବଡ଼ ବଡ଼ ତତ୍ତ୍ୱଜ୍ଞାନ ଦ୍ୱାରା ରଚନା କରାଯାଇପାରେ ଏବଂ ବର୍ତ୍ତମାନ ଯୁଗର ବୈଜ୍ଞାନିକ ଉଦ୍ଭାବନ ଭଳି ଅନେକ ଚମତ୍କାର ବସ୍ତୁ ନିର୍ମାଣ କରିପାରେ। ଅଧିକ ବଳର ଯତ୍ ସାମାନ୍ୟ ପ୍ରସାଦ ନିଜ ଆଖପାଖରେ ଚାକଚକ୍ୟ ଉତ୍ପନ୍ନ କରିଦିଏ। ସ୍ୱର୍ଗଲୋକରେ ଯେଉଁ ସୁଖ ସାଧନ କରିବାର କଳ୍ପନା କରାଯାଏ, ଟଙ୍କା ପଇସା ବଳରେ ସେସବୁ ଇହଲୋକରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ କରାଯାଇପାରେ। ଆଉ ସଂଗଠନ ବଳ, ତାହା ତ ଅଜବ ଜିନିଷ। 1 ସହ 1 ମିଶି 11 ହେବା ଉକ୍ତିର ସତ୍ୟ ପରିପୂର୍ଣ୍ଣ ହୋଇ ରହିଛି। ଦୁଇ ଜଣ ବ୍ୟକ୍ତି ନିଷ୍କପଟ ମନରେ ମିଶିଯିବା ଫଳରେ ସେମାନଙ୍କ ଶକ୍ତି 11 ଗୁଣ ହୋଇଯାଏ। ଅଳ୍ପ ସଂଖ୍ୟକ ନିଷ୍ଠାବାନ କର୍ମବୀର ପରସ୍ପର ସହିତ ମିଶି ଯଦି କାମ କରନ୍ତି, ତେବେ ସେମାନେ ଆଶ୍ଚର୍ଯ୍ୟଜନକ ଫଳ ଦେଖାଇ ପାରନ୍ତି। କଳିଯୁଗରେ ତ ସଂଘକୁ କୁହାଯାଏ ଶକ୍ତି। ଦଳ ଗଠନ, ମେଳ, ସଂଗଠନ ନିଃସନ୍ଦେହ ଏକ ପ୍ରକାର ଇନ୍ଦ୍ରଜାଲ। ଏହା ସହିତ ସମ୍ପୃକ୍ତ ବ୍ୟକ୍ତି ପରସ୍ପରକୁ କିଛି ଦିଅନ୍ତି ଏବଂ ଆଦାନ ପ୍ରଦାନ ଦ୍ୱାରା ନିଜ ଭିତରୁ ପ୍ରତ୍ୟେକଙ୍କୁ ବଳ ମିଳିଥାଏ। ଜ୍ଞାନ, ଶକ୍ତି ଓ ସାଧନା ବଳରେ ଆତ୍ମାର ମୁକ୍ତି ହୋଇଥାଏ। ଅକର୍ମଣ୍ୟ ଓ ଦୁର୍ବଳମନା ବ୍ୟକ୍ତି ଆତ୍ମ ଉଦ୍ଧାର କରିପାରେ ନାହିଁ କିମ୍ବା ଈଶ୍ୱରଙ୍କୁ ପାଇପାରେ ନାହିଁ। କୌଳିକ ଓ ପରକୌଳିକ ସବୁ ପ୍ରକାର ଦୁଃଖ ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ ଶକ୍ତିର ଉପାସନା କରିବାକୁ ହୁଏ। ନିଃସନ୍ଦେହ ଶକ୍ତି ବିନା ମୁକ୍ତି ମିଳିନପାରେ। ଶକ୍ତିହୀନ ମନୁଷ୍ୟ ଦୁଃଖ ଦ୍ୱନ୍ଦ୍ୱରେ ପଡ଼ି ଡହଳ ବିକଳ ହୁଅନ୍ତି ଏବଂ କେବେ ଭାଗ୍ୟକୁ, କେବେ ଈଶ୍ୱରଙ୍କୁ, କେବେ ଦୁନିଆକୁ ଦୋଷୀ ଦେଇ ମିଥ୍ୟା ବିଡ଼ମ୍ବନା ରଚନା କରନ୍ତି। ଯେଉଁ ବ୍ୟକ୍ତି ଯେ କୌଣସି ଅବସ୍ଥାରେ ମହତ୍ତ୍ୱ ଲାଭ କରିବା ଲାଗି ଇଚ୍ଛା କରନ୍ତି, ସେ ନିଜ ଇପ୍ସିତ ମାର୍ଗ ନିମିତ୍ତ ଶକ୍ତି ସମ୍ପାଦନ କରିବା ଆବଶ୍ୟକ। ଦୃଢ଼ ନିଷ୍ଠା ଓ ନିରନ୍ତର ପ୍ରୟତ୍ନ, ଏ ଦୁଇଟି ମହାନ ସାଧନା। ଏହାଦ୍ୱାରା ଭଗବତୀ ଶକ୍ତିଙ୍କୁ ପ୍ରସନ୍ନ କରି ଇଚ୍ଛିତ ବରଦାନ ଲାଭ କରାଯାଇପାରେ। ତୁମେ ନିଜର ଯେଉଁ କାର୍ଯ୍ୟକ୍ରମ ସ୍ଥିର କରିଛ, ଯେଉଁ ଜୀବନ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଛ, ତାକୁ ପୂରା କରିବା ସକାଶେ ପ୍ରାଣପଣେ ଲାଗିପଡ଼। ଶୋଇଥିବା ଏବଂ ଜାଗ୍ରତ ଥିବା ଅବସ୍ଥାରେ ସେ ସମ୍ବନ୍ଧରେ ଚିନ୍ତା କର ଏବଂ ଭବିଷ୍ୟତର ପଥ ଖୋଜି ନିଅ। ପରିଶ୍ରମ, ପରିଶ୍ରମ ଏବଂ ପରିଶ୍ରମ, ଏହା ତୁମ ଅଭ୍ୟାସରେ ସମ୍ମିଳିତ ହେବା ଆବଶ୍ୟକ। ଅଧିକ କାମ କଲେ ତୁମେ କ୍ଳାନ୍ତ ହୋଇପଡ଼ିବ ବୋଲି ଭାବ ନାହିଁ। ପ୍ରକୃତରେ ପରିଶ୍ରମ ଏକ ସ୍ୱୟଂଚାଳିତ ଶକ୍ତି। ତାହା ନିଜର ଅଗ୍ରଗତି ସହିତ କାର୍ଯ୍ୟ କରିବାର କ୍ଷମତା ଉତ୍ପନ୍ନ କରିନିଏ। ଉଦାସୀନ, ଅଳସୁଆ ଓ ନିଷ୍କର୍ମା ବ୍ୟକ୍ତି 2 ଘଣ୍ଟା କାମ କରି ଏକ ପାହାଡ଼ ଅତିକ୍ରମ କଲା ଭଳି କ୍ଳାନ୍ତି ଅନୁଭବ କରନ୍ତି। କିନ୍ତୁ ଉତ୍ସାହୀ, ଉଦ୍ୟମୀ ଓ ନିଜ କାମ ପ୍ରତି ଆଗ୍ରହ ଥିବା ବ୍ୟକ୍ତି ଶୋଇବା ସମୟକୁ ଛାଡ଼ି ଅନ୍ୟ ସମୟ କାମରେ ଲାଗି ରହନ୍ତି ଏବଂ ସାମାନ୍ୟ କ୍ଳାନ୍ତି ଅନୁଭବ କରିନିଅନ୍ତି। ଦୃଢ଼ ନିଷ୍ଠା, ଆଗ୍ରହ, ରୁଚି ଓ ଆକର୍ଷଣ ଏକ ପ୍ରକାର ଡାଇନାମୋ। କାମ କରିବା ସକାଶେ ଏହା ସର୍ବଦା କ୍ଷମତାର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିଦିଏ। ମନେ ରଖ, ତୁମର ମନୋରଥ ଯାହା ହେଉନା କାହିଁକି, ତାହା ଶକ୍ତି ଦ୍ୱାରା ସାକାର ହୋଇପାରେ। ଏଣେ ତେଣେ ଚାହିଁ ରହିଲେ କୌଣସି ଉଦ୍ଦେଶ୍ୟ ପୂରଣ ହୋଇନଥାଏ। ଅନ୍ୟ ସାହାଯ୍ୟରେ ମୁଣ୍ଡ ଭିଜାଇଲେ କେବଳ ନିରାଶା ହିଁ ମିଳେ। ନିଜ ପ୍ରିୟ ବିଷୟରେ ସଫଳ ହେବା ସକାଶେ ନିଜ ଗୋଡ଼ରେ ଠିଆ ହୁଅ।
ତାହା ପ୍ରତି ନିଷ୍ଠା ଓ ଆଗ୍ରହ ଉତ୍ପନ୍ନ କର ଏବଂ ମେସିନ୍ ଭଳି ହାଡ଼ଭଙ୍ଗା ପରିଶ୍ରମ କରି କାମରେ ଲାଗିପଡ଼। ଆଦୌ ଅଧୀର ହୁଅ ନାହିଁ। ଶକ୍ତିର ଦେବୀ ବାରମ୍ବାର ତୁମ ସାହସକୁ ପରୀକ୍ଷା କରନ୍ତି, ବାରମ୍ବାର ଅସଫଳତା ଓ ନିରାଶା ଅଗ୍ନିରେ ଉତ୍ତପ୍ତ କରନ୍ତି, ଅସଲି ନକଲି ପରୀକ୍ଷା କରନ୍ତି। ତୁମେ ଯଦି କଷ୍ଟ, ଅସୁବିଧା, ଅସଫଳତା, ନିରାଶା, ବିଳମ୍ବ ଆଦି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅ, ତେବେ ପ୍ରସନ୍ନ ହୋଇ ପ୍ରକଟ ହୁଅନ୍ତି ଏବଂ କେବଳ ଇଚ୍ଛିତ ବରଦାନ ନୁହେଁ, ତାହା ଅପେକ୍ଷା କେତେ ଗୁଣ ଅଧିକ ଫଳ ପ୍ରଦାନ କରନ୍ତି। ଶକ୍ତି ବିନା ମୁକ୍ତି ନାହିଁ। ଏହି କଥାକୁ ଥରେ କୁହ, ଦୁଇଥର କୁହ, ହଜାରେ ଥର ଗଣ୍ଠି ବାନ୍ଧି ରଖ। ଦୁଃଖ, ଦାରିଦ୍ର୍ୟ, ଗୋଲାମୀରୁ ମୁକ୍ତ ହେବା ପାଇଁ ଶକ୍ତି ଅର୍ଜନ କରିବା ବିନା ସମ୍ଭବ ନୁହେଁ। ତୁମେ ଯଦି ତୁମର କଲ୍ୟାଣ ଇଚ୍ଛା କର, ତେବେ ଉଠ, ଶକ୍ତି ବୃଦ୍ଧ କର, ବଳବାନ ହୁଅ, ନିଜ ଭିତରେ ନିଷ୍ଠା, କର୍ମଠତା ଏବଂ ଆତ୍ମବିଶ୍ୱାସ ଉତ୍ପନ୍ନ କର। ତେବେ ତୁମ ନିଜକୁ ନିଜେ ସାହାଯ୍ୟ କରିପାରିବ ଏବଂ ଈଶ୍ୱର ମଧ୍ୟ ତୁମକୁ ସାହାଯ୍ୟ କରିବା ପାଇଁ ଧାଇଁ ଆସିବେ। ଧନ୍ୟବାଦ। ଆପଣଙ୍କୁ ଯଦି ଆମ ପଡ଼କାଷ୍ଟ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।